ଯେତେବେଳେ ମହାଦେବ ତାଙ୍କର ତୃତୀୟ ନୟନ ଖୋଲିକି କାମଦେବକୁ ଭସ୍ମ କରିଦେଇଛନ୍ତି ଆଉ କାମଦେବ ଜଳିକି ପାଉଁଶ ହୋଇଯାଇଛନ୍ତି, ତାପରେ କାମଦେବଙ୍କର ପତ୍ନୀ ରତି ଆସି ପହଞ୍ଚି ଯାଇଛନ୍ତି ଭଗବାନ ଶଙ୍କରଙ୍କ ପାଖରେ। ଆଉ ରତି କାନ୍ଦି କାନ୍ଦିକି କହୁଛନ୍ତି କି ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ, କାହିଁକି ମୋ ସ୍ୱାମୀର ଜୀବନ ନେଇଗଲେ? ମୋ ସ୍ୱାମୀ ତ ନିର୍ଦ୍ଦୋଷ, ମୋ ସ୍ୱାମୀ କିଛି ଜାଣିନାହାନ୍ତି, ମୋ ସ୍ୱାମୀ ଦେବତାମାନଙ୍କ କଥାରେ ଆପଣଙ୍କ ତପସ୍ୟା ଭଙ୍ଗ କରିବାକୁ ଆସିଥିଲେ। ଯଦି ଦଣ୍ଡ ଦେବାର ଅଛି ତାହେଲେ ସେଇ ଦେବତାମାନଙ୍କୁ ଦିଅନ୍ତୁ, ଯେଉଁ ଦେବତାମାନେ ମୋ ସ୍ୱାମୀକି ଆପଣଙ୍କ ପାଖକୁ ପଠେଇଥିଲେ। ତ ଆପଣ ମୋ ସ୍ୱାମୀକୁ କାହିଁକି ଭସ୍ମ କରିଦେଲେ? ତ ମୋ ସ୍ୱାମୀକୁ ମୋତେ ଫେରେଇ ଦିଅନ୍ତୁ। ଏମିତି କହିକି ମା ରତି କ'ଣ କରୁଛନ୍ତି? କାନ୍ଦି କାନ୍ଦିକି ଭଗବାନଙ୍କ ଶଙ୍କରଙ୍କ ପାଦ ତଳେ ଲୋଟି ଯାଉଛନ୍ତି ଆଉ ଭଗବାନ ଶଙ୍କରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି କି ମୋ ସ୍ୱାମୀକୁ ମୋତେ ଫେରେଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ମୁଁ ରାମଚରିତ ମାନସରେ ଆପଣଙ୍କୁ ଶୁଣେଇବି, ଯେତେବେଳେ ରତି ଆସିକି ଭଗବାନ ଶଙ୍କରଙ୍କର ପାଦ ତଳେ ପଡ଼ିକି ତାଙ୍କର ସ୍ୱାମୀକୁ ମାଗୁଛନ୍ତି, ତ ଭଗବାନ ଶଙ୍କର ତାଙ୍କୁ କ'ଣ କହୁଛନ୍ତି, କ'ଣ କାମଦେବଙ୍କୁ ଆଉ ଥରେ ଫେରେଇ ହେବ ଭସ୍ମ ହେଇସାରିଲା ପରେ? ତ ଏବେ ଆମେ ଦେଖିବା, ପଢ଼ିବା। ତ ଆମ ପାଖରେ ଅଛି ରାମଚରିତ ମାନସର 87 ନମ୍ବର ଦୋହା। ତ ଆଜି ମୁଁ ଆପଣଙ୍କୁ 87 ନମ୍ବର ଦୋହାରେ ଶୁଣେଇବି କେମିତି ମା ରତିଙ୍କୁ ଭଗବାନ ଶଙ୍କର ବୁଝାଉଛନ୍ତି ଆଉ କେମିତି ଆଉ ଥରେ ରତିଙ୍କର କାମଦେବଙ୍କ ସହିତ ମିଳନ ହେବ ସେ କଥା ମଧ୍ୟ କହୁଛନ୍ତି। ଆସନ୍ତୁ, 87 ନମ୍ବର ଦୋହା ଆମେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ବର୍ତ୍ତମାନ ମୁଁ 87 ନମ୍ବର ଦୋହା ପଢ଼ିବି, କ'ଣ ଅଛି ଦେଖିବା। ଅବତେ ରତି ତବ ନାଥ କର ହୋଇ ନାମ ଅନଙ୍ଗୁ, ବିନୁ ବପୁ ବ୍ୟାପି ସବହି, ପୁନି ସୁନୁ ନିଜ ମିଲନ ପ୍ରସଙ୍ଗୁ। ଦେଖନ୍ତୁ ଆଜ୍ଞା, ମହାଦେବ କହୁଛନ୍ତି ଏଣିକି ତୁମ ସ୍ୱାମୀଙ୍କର ନାମ ଅନଙ୍ଗ ହେବ। କ'ଣ କହିଲେ? ରତିଙ୍କି କହୁଛନ୍ତି ମହାଦେବ, ହେ ରତି, ଏଣିକି ତୁମର ସ୍ୱାମୀଙ୍କ ନାମ ଅନଙ୍ଗ ହେବ, ସେ ବିନା ଶରୀରରେ ସମସ୍ତଙ୍କ ଠାରେ ବ୍ୟାପିଯିବେ। ଦେଖନ୍ତୁ, ଇଏ ହେଉଛି ଭଗବାନ ଶଙ୍କରଙ୍କର ବରଦାନ। କହୁଛନ୍ତି ବିନା ଶରୀରରେ ବି କାମଦେବ ବ୍ୟାପି ଯିବେ। ତାପରେ କ'ଣ କହୁଛନ୍ତି? ଏଥର ତୁମର ତୁମ ପତିଙ୍କ ସହିତ କିପରି ମିଳନ ହେବ ଶୁଣ। ଦେଖନ୍ତୁ, ମହାଦେବ କହୁଛନ୍ତି ତୁମର ସ୍ୱାମୀଙ୍କ ନାମ ଅନଙ୍ଗ ହେବ, ସେ ବିନା ଶରୀରରେ ମଧ୍ୟ ସମସ୍ତଙ୍କ ଦେହରେ ବ୍ୟାପିଯିବେ। ଆଉ ଏବେ ମୁଁ କହୁଛି କେମିତି ତୁମେ ତୁମର ତୁମ ସ୍ୱାମୀଙ୍କ ସହିତ ମିଳନ ହେବ। ଦେଖିବା କ'ଣ କହୁଛନ୍ତି 1 ନମ୍ବର ଚୌପାଇ। ଜବ ଯଦୁବଂଶ କୃଷ୍ଣ ଅବତାରା, ହୋଇ ହରନ ମହାମହି ଭାରା, କୃଷ୍ଣ ତନୟ ହୋହି ପତି ତୋରା, ବଚନୁ ଅନ୍ୟତା ହୋଇ ନ ମୋରା। କ'ଣ କହୁଛନ୍ତି ନା, ଯେତେବେଳେ ପୃଥିବୀର ଗୁରୁଭାର ହରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବ ଯଦୁବଂଶରେ, ଭଗବାନ ଶ୍ରୀକୃଷ୍ଣ ଯଦୁବଂଶରେ ଅବତାର ଗ୍ରହଣ କରିବେ, ସେତେବେଳେ ତୁମ ପତି ତାଙ୍କର ପୁତ୍ର ପ୍ରଦ୍ୟୁମ୍ନ ନାମରେ ଜନ୍ମଗ୍ରହଣ କରିବେ। ଦେଖନ୍ତୁ, ରତି ଦେବଙ୍କର ପତି କିଏ? ପ୍ରଦ୍ୟୁମ୍ନ ହେବେ। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ଥିଲେ ତାଙ୍କର ନାମ ହେଉଛି ପ୍ରଦ୍ୟୁମ୍ନ। ଆଉ ପ୍ରଦ୍ୟୁମ୍ନ ହେଉଛନ୍ତି କିଏ? କାମଦେବ। କାମଦେବଙ୍କର ପୁନର୍ଜନ୍ମ ହେବ ପ୍ରଦ୍ୟୁମ୍ନ ରୂପରେ, ଆଉ ପ୍ରଦ୍ୟୁମ୍ନକୁ ରତି ବିବାହ କରିବେ। ପୁଣି ଆଉ ଥରେ କହୁଛନ୍ତି କି ତୁମର ସ୍ୱାମୀ ପ୍ରଦ୍ୟୁମ୍ନ ରୂପରେ ଜନ୍ମଗ୍ରହଣ କରିବେ, ମୋର ଏହି ବଚନ ଅନ୍ୟଥା ହେବ ନାହିଁ। କହୁଛନ୍ତି ଏ ହେଉଛି ମୋର ସତ୍ୟ ବଚନ, ଏ ବଚନ କେବେ ବି ଅନ୍ୟଥା ହେବ ନାହିଁ। କେତେ ସୁନ୍ଦର କଥା ଆଜ୍ଞା, ରାମଚରିତ ମାନସରେ ଆମେ ପଢୁଛନ୍ତି ପ୍ରଦ୍ୟୁମ୍ନ ବିଷୟ। ଏବେ ପ୍ରଦ୍ୟୁମ୍ନ କେମିତି ଜନ୍ମଗ୍ରହଣ କରିବେ ଆଉ କେମିତି ରତି ତାଙ୍କୁ ବିବାହ କରିବେ। ଏବେ 2 ନମ୍ବର ଚୌପାଇ। ରତି ଗବନି ଶୁନି ଶଙ୍କର ବାଣୀ, କଥା ଅପରବ କହଉ ବଖାନି, ଦେବନ ସମାଚାର ସବ ପାଏ, ବ୍ରହ୍ମାଦିକ ବୈକୁଣ୍ଠ ସିଧାଏ।
କ'ଣ ହେଲା ନା ଶିବଙ୍କ ବଚନ ଶୁଣି ରତି ଫେରିଗଲେ। ରତିଙ୍କ ମନ ଟିକେ ଖୁସି ହେଇଗଲା ଆଉ ରତି ଫେରିଗଲେ। ଏବେ ଅନ୍ୟ ଏକ କଥା ବର୍ଣ୍ଣନା କରୁଛି, ଶୁଣନ୍ତୁ। ବ୍ରହ୍ମାଦି ଦେବତାମାନେ ଏସବୁ ସମାଚାର ଶୁଣି ବୈକୁଣ୍ଠକୁ ଚାଲିଲେ। ଯେତେବେଳେ ବ୍ରହ୍ମା ଆଉ ସମସ୍ତ ଦେବତା ଏହି କଥା ଶୁଣିଲେ ଭଗବାନ ଶଙ୍କରଙ୍କର, ଆଉ ସମସ୍ତେ ଚାଲିଲେ ବୈକୁଣ୍ଠକୁ। କାହିଁକି ନା ସେମାନେ ଜାଣିନଥିଲେ କି ଭଗବାନଙ୍କର କୃଷ୍ଣ ରୂପରେ ଜନ୍ମଗ୍ରହଣ ହେବ ବୋଲି। କେଉଁ ଯୁଗରେ ନା ଦ୍ୱାପର ଯୁଗରେ। ତେଣୁ କରିକି ସମସ୍ତେ ଜାଣିଲେ, ସମସ୍ତେ ଭଗବାନ ନାରାୟଣଙ୍କ ପାଖକୁ ଚାଲିଲେ ବୈକୁଣ୍ଠ, ଭଗବାନ ସବୁ ଦେବତା ଆଉ ବ୍ରହ୍ମଦେବ। ତ କାହିଁକି ଯାଉଛନ୍ତି ବୈକୁଣ୍ଠକୁ? ତାଙ୍କର ବୈକୁଣ୍ଠରେ କାମ କ'ଣ? ସେ ଯାଇକି ଭଗବାନଙ୍କୁ କ'ଣ ପଚାରିବେ? ଆମ ମନରେ କୋଶ୍ଚିନ୍ ଆସୁଛି। ତ ନେକ୍ସଟ ଚୌପାଇରେ ଏବଂ ଆପଣଙ୍କୁ ଶୁଣେଇବି କାହିଁକି ଦେବତା ଆଉ ବ୍ରହ୍ମଦେବ ମିଶିକି ଯାଉଛନ୍ତି ବୈକୁଣ୍ଠ। କେତେ ନମ୍ବର ଚୌପାଇ ମୋ ପାଖରେ ଅଛି ନା 3 ନମ୍ବର। ସବ ସୁର ବିଷ୍ଣୁ ବିରଞ୍ଚି ସମେତା, ଗଏ ଯାସି ଓ କୃପା ନିକେତା। ପୃଥକ ପୃଥକ ତିନ୍ନ କିନି ପ୍ରଶଂସା, ଭଏ ପ୍ରସନ୍ନ ଚନ୍ଦ୍ର ଅବତଂସା। ଦେଖନ୍ତୁ, ଯେଉଁଠାରେ କୃପା ନିଧାନ ଶିବ ବସିଥିଲେ, ବିଷ୍ଣୁ ଓ ବ୍ରହ୍ମାଙ୍କ ସହିତ ମିଶି ସକଳ ଦେବତା ସେହି ସ୍ଥାନକୁ ଚାଲିଗଲେ। ସେଠା ସେମାନେ ପୃଥକ ପୃଥକ ଭାବରେ ଶିବଙ୍କର ସ୍ତୁତି କଲେ। ଶୁଣି ଶୁଣି ଶଶିଭୂଷଣ ଶିବ ପ୍ରସନ୍ନ ହୋଇଗଲେ। ଦେଖନ୍ତୁ, କାହିଁକି ବୈକୁଣ୍ଠ ଯାଇଥିଲେ ନା ବିଷ୍ଣୁଙ୍କୁ ଆଣିବା ପାଇଁ। ତ ଭଗବାନ ବ୍ରହ୍ମା ଯାଇଥିଲେ ବିଷ୍ଣୁଙ୍କୁ ଡାକିବା ପାଇଁ। ବ୍ରହ୍ମା, ବିଷ୍ଣୁ ଆଉ ସମସ୍ତ ଦେବତା ଯାଇକି କୈଳାସରେ ପହଞ୍ଚି ଯାଇଛନ୍ତି ଭଗବାନ ଶିବଙ୍କ ସମ୍ମୁଖରେ। ଆଉ ଭଗବାନ ଶିବଙ୍କୁ ବା ଶଙ୍କରଙ୍କୁ ପୃଥକ ପୃଥକ ଭାବରେ ପ୍ରଶଂସାରେ ପୁରା ପୋତି ପକାଉଛନ୍ତି, ଭଗବାନ ଶଙ୍କରଙ୍କର ଜୟ ଜୟ ଗାନ କରୁଛନ୍ତି। ତ ସେଇ କଥା ଏଠି କୁହାଗଲା। ଆଉ ତାଙ୍କର ସ୍ତୁତି ମଧ୍ୟ ଆରମ୍ଭ କରି ଦେଇଛନ୍ତି ସମସ୍ତ ଦେବତା ଆଉ ବ୍ରହ୍ମା ଆଉ ବିଷ୍ଣୁ ଭଗବାନ ଶଙ୍କରଙ୍କର ସମସ୍ତେ ସ୍ତୁତି କରିବା ଆରମ୍ଭ କରିଦେଇଛନ୍ତି କୈଳାସରେ। ତାପରେ 4 ନମ୍ବର ଚୌପାଇ। ବୋଲେ କୃପା ସିନ୍ଧୁ ବୃଷ କେତୁ, କହହୁ ଅମର ଆଏ କେହି ହେତୁ। କହ ବିଧି ତୁମ ପ୍ରଭୁ ଅନ୍ତର୍ଯାମୀ, ତଦପି ଭଗତି ବସ ବିନବ ସ୍ୱାମୀ। କୃପା ସିନ୍ଧୁ ଶିବ କହିଲେ, ହେ ଦେବଗଣ, ଆପଣମାନଙ୍କର ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ହେ ଦେବତାମାନେ, ଆପଣମାନେ ମୋ ପାଖକୁ କାହିଁକି ଆସିଛନ୍ତି? ତ ଆପଣଙ୍କର ଅଭିପ୍ରାୟ ମୋତେ କୁହନ୍ତୁ, ଆସିବାର କାରଣ ମୋତେ କୁହନ୍ତୁ। କିଏ କହୁଛନ୍ତି ନା ଭଗବାନ ଶଙ୍କର କହୁଛନ୍ତି ସମସ୍ତ ଦେବତାଙ୍କୁ, ଆପଣମାନେ କୈଳାସ ପର୍ବତକୁ ଆସିଛନ୍ତି, ମୋ ପାଖକୁ ଆସିଛନ୍ତି, ତ ଆସିବାର କାରଣ ମୋତେ ଟିକେ ବୁଝେଇକି କୁହନ୍ତୁ। ବ୍ରହ୍ମା କହିଲେ, ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆମେ ବା ଅଧିକ କ'ଣ କହିବୁ? ତଥାପି ହେ ସ୍ୱାମୀ, ମୁଁ ଭକ୍ତିର ସହିତ ଆପଣଙ୍କୁ ବିନତି କରୁଛି। ବ୍ରହ୍ମଦେବ କହିବା ଆରମ୍ଭ କଲେ। ବ୍ରହ୍ମଦେବ କହୁଛନ୍ତି, ହେ ଭୋଲେନାଥ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣଙ୍କୁ ଆଉ କ'ଣ ଆମେ କହିବୁ? ଆପଣ ସବୁ କିଛି ଜାଣିଛନ୍ତି, କିନ୍ତୁ ଆମ ମୁଖରୁ ଶୁଣିବା ପାଇଁକି ଆଉ ଥରେ ଆମକୁ ପଚାରୁଛନ୍ତି। ଏଇ କଥା କହିକି ବ୍ରହ୍ମଦେବ ବିନୟ ଭାବରେ କହିବାକୁ ଆରମ୍ଭ କଲେ କାହିଁକି ଆସିଛନ୍ତି। ତ କାହିଁକି ଭଗବାନ ସମସ୍ତ ଦେବତା ଶଙ୍କରଙ୍କ ପାଖକୁ ଆସିଛନ୍ତି, ସେଇ ଜିନିଷ ଆମେ କାଲିକି ପଢ଼ିବା। କାଲିକି ଆମ ପାଖରେ ଅଛି 88 ନମ୍ବର ଦୋହା ସହିତ କିଛି ଚୌପାଇ। ତ ଆଜି ବର୍ତ୍ତମାନ ମୋତେ ସମୟ ଏଇଠି ଇସାରା ଦେଲାଣି, ତ ମୁଁ ବିଦାୟ ନେବି ଆପଣଙ୍କ ପାଖରୁ। କାଲି ସନ୍ଧ୍ୟାରେ ଶୁଣେଇବି ଦେବତାମାନେ ଭଗବାନ ଶଙ୍କରଙ୍କ ପାଖକୁ କ'ଣ ପାଇଁ ଆସିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ ତାଙ୍କର କାମ ଅଛି। ତ ଆଜି ଏଇଠି ରହିଲି, କାଲି ଦେଖାହେବା ରାମଚରିତ ମାନସର ବାଳକାଣ୍ଡରେ 88 ନମ୍ବର ଦୋହା ସହିତ 4ଟା ଚୌପାଇ। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।